ହ୍ୟାଲୋ, ହାଇ, ନମସ୍କାର। ମୁଁ ଉତ୍ତମ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ କହିବି ଆଜି ଜୀବନ କେତେ ମୁଲ୍ୟବାନ। ଜୀବନଟା ଆମ ପାଇଁ ବହୁତ ବଡ଼ ମୁଲ୍ୟବାନ। ଆଜିକାଲିର ପିଲା ପ୍ରେମ କରି ନିଜ ଜୀବନ ହାତରେ ମାରି ଦେଉଛନ୍ତି, ନିଜେ ଆତ୍ମହତ୍ୟା କରୁଛନ୍ତି। କ'ଣ ଦରକାର ମରିବା? କ'ଣ ପାଇଁ ଆମେ ମରିବା? ଠିକ୍ ଅଛି, ଭଲ ପାଇଛେ, ପ୍ରେମ କରିଛେ, ଅସୁବିଧା କେଉଁଠି ଅଛି? ଯଦି କିଛି ପ୍ରୋବ୍ଲେମ୍ ଆସିଛି, ଆସୁନା, ପ୍ରୋବ୍ଲେମ୍ ଆସିଛି ମାନେ ସଲ୍ୟୁସନ୍ ତା ସାଙ୍ଗରେ ନେଇକି ହିଁ ଆସିଥିବ। ଗୋଟେ ଥର ଟେନସନ୍ ନିଅନି, ଟୋଟାଲି ଷ୍ଟ୍ରେସ୍ ନିଅନି। ଭାବ ଥରେ ଥଣ୍ଡା ମୁଣ୍ଡରେ, କୁଲ୍ ମାଇଣ୍ଡରେ ଭାବ, ଟେନସନ୍ଟା କ'ଣ ପାଇଁ ଆସିଛି। ପ୍ରୋବ୍ଲେମ୍ ଯେଉଁ ହେଇଛି ନା, ସଲ୍ୟୁସନ୍ ତା ସାଙ୍ଗରେ ନେଇକି ହିଁ ପ୍ରୋବ୍ଲେମ୍ ସଦାବେଳେ ଆସେ। ଯଦି ପ୍ରୋବ୍ଲେମ୍ ଅଛି, ଦେନ୍ ସଲ୍ୟୁସନ୍ ବି ଅଛି। କେବଳ କୁଲ୍ ମାଇଣ୍ଡରେ ଭାବିଲେ ଛାଁ ସଲ୍ୟୁସନ୍ ମିଳିବ। ତା ଲାଗି ଆମେ ଜୀବନ ହାରିଦେବା କି ତା ଲାଗି ସମସ୍ତଙ୍କୁ ଛାଡ଼ିଦେବା, ବାପା ମାଆଙ୍କ ପରିବାର ଛାଡ଼ିଦେବା, କିଛି ଆବଶ୍ୟକ ନାହିଁ। ଆର କିଛି ଜରୁରତ ହିଁ ନାହିଁ। ଆରାମସେ ଭାବ, ସଲ୍ୟୁସନ୍ ଛାଁ ମିଳିବ। ଟେନସନ୍ ନିଅନି। ମରିଯିବାଟା ସବୁ ସମସ୍ୟାର ସମାଧାନ ନୁହେଁ। ମରିଗଲେ ଆମେ ସବୁ ସମସ୍ୟାର ସମାଧାନ ହେଇଯିବ ବୋଲି ଏଇଟା ଠିକ୍ ନାହିଁ। କିଏ କହିଛନ୍ତି? କିଏ ଶୁଣିଛ? ଆଜି ପର୍ଯ୍ୟନ୍ତ ଯେତେ ଜଣ ମରିଛନ୍ତି, କେବେ ତାଙ୍କ ପ୍ରୋବ୍ଲେମ୍ର ସମାଧାନ ସେ କରିକି ମରିଛନ୍ତି? ମଲା ପରେ ତାଙ୍କ ପ୍ରୋବ୍ଲେମ୍ ସମାଧାନ ହେଇଛି? କେବେ ବି ହେଇନି କି ହେବ ହିଁ ନାହିଁ। ନିଜେ ବଞ୍ଚିଥିବା ଅବସ୍ଥାରେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେଇପାରିବ, କାରଣ ପ୍ରୋବ୍ଲେମ୍ ତୁମର, ପ୍ରୋବ୍ଲେମ୍ ତୁମେ କ୍ରିଏଟ୍ କରିଛ, ସଲ୍ୟୁସନ୍ ତୁମେ ହିଁ ବାହାର କରିବ। ବାସ୍, ଖାଲି ନିଜ ପ୍ରୋବ୍ଲେମ୍କୁ ବୁଝ, ସବୁକିଛି ସମାଧାନ ହେଇଯିବ। ଗୋଟେ ଜିନିଷ ପ୍ରଥମ ଭାବିବ, ଏ ଯେଉଁ ପ୍ରୋବ୍ଲେମ୍ଟା ଆଜି କ୍ରିଏଟ୍ ହେଇଛି, ମୋ ପାଇଁ ହେଇଛି, କ'ଣ ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, କ'ଣ ପାଇଁ କ୍ରିଏଟ୍ ହେଲା? ଗୋଟେ ଜିନିଷ ମୁଁ ପ୍ରେମ ବିଷୟରେ କହୁଛି। ଯଦି ଜଣେ କାହାକୁ ଭଲ ପାଇଛ, ତ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। ଭଲ ପାଇବାର ପ୍ରଥମ ପ୍ରୋବ୍ଲେମ୍ ହେଉଛି ସନ୍ଦେହ। ଯଦି ତମ ମନରେ ସନ୍ଦେହ ଆସିଗଲା ନା, ତୁମେ କେତେ ଭଲ ପାଅନା, ସେ ଭଲ ପାଇବା ତୁଟିବ ହିଁ ତୁଟିବ। କେବେ ବି ମନରେ ସନ୍ଦେହ ଆଣନି। ସନ୍ଦେହରେ ଆଜି ପର୍ଯ୍ୟନ୍ତ କୌଣସି ସମ୍ପର୍କ ଟେକିନି କି ଟେକିବନି। ବିଶ୍ୱାସ କର। ଯଦି ଗୋଟେ ଥର ବିଶ୍ୱାସରେ ବିଷ ଦେଉଛନ୍ତି କେଉଁ ପିଲା ନା, ଠିକ୍ ଅଛି, ତାଙ୍କୁ ତାଙ୍କ ରାସ୍ତାରେ ଛାଡ଼ିଦିଅ। ଇଏ ନୁହେଁ କି ତାଙ୍କ ପାଇଁ ପାଗଳ ହେଇଯିବା, ତାଙ୍କ ପାଇଁ ମରିଯିବା। ଆମର ବି ତ କିଛି ସ୍ୱପ୍ନ ଅଛି ନା, ବାପା ମାଆଙ୍କର ବି କିଛି ସ୍ୱପ୍ନ ଅଛି ନା। ମରିଯିବାଟା କ'ଣ ସବୁ ସମସ୍ୟାର ସମାଧାନ? କେବେ ବି ସମାଧାନ ନାହିଁ। ସୋ ଗାଇଜ୍, ମୁଁ ଏତିକି କହୁଛି, ପ୍ରେମର କୌଣସି ବି ସମସ୍ୟା ତୁମ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରନ୍ତୁ, ତା'ର ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ଦେବି।